ଏମ୍ସରେ ଚାଲିଛି ଜୀବନ ମୃତ୍ୟୁର ସଂଘର୍ଷ। ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜରେ ଛାତ୍ରୀ ଆତ୍ମାହୂତି ଉଦ୍ୟମ ଘଟଣାରେ ସଂକଟାପନ୍ନ ଅବସ୍ଥାରେ ଚାଲିଛି ପୀଡ଼ିତାର ଚିକିତ୍ସା। ତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି। ପୀଡ଼ିତାଙ୍କର ଅବସ୍ଥା ସଂକଟାପନ୍ନ ରହିଥିବା ବେଳେ 12 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଶରୀରର ପାଖାପାଖି 90% ପୋଡ଼ିଯାଇଛି। ସରକାର ଘଟଣାକୁ ଅତି ସମ୍ବେଦନଶୀଳ ଭାବରେ ଗ୍ରହଣ କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅଧିକ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଏୟାରଲିଫ୍ଟ ପାଇଁ ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ପୀଡ଼ିତାଙ୍କର ଅବସ୍ଥା ସଂକଟାପନ୍ନ ଥିବାରୁ ଏୟାରଲିଫ୍ଟ ପାଇଁ ଡାକ୍ତର ମନା କରିଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟ ପାଇଁ ସରକାର ପ୍ରସ୍ତୁତ ଥିବା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ କହିଛନ୍ତି। ପରିସ୍ଥିତିର ବଡ଼ ବିଡ଼ମ୍ବନା ଏବଂ ତାପରେ ଚରମ ପଦକ୍ଷେପ ତାଙ୍କ ତରଫରୁ ସାମ୍ନାକୁ ଆସିଥିଲା। ଆତ୍ମାହୁତିର ସେ ଉଦ୍ୟମ କରିଥିଲେ ଏବଂ ଏବେ ଜୀବନ ମୃତ୍ୟୁର ସଂଘର୍ଷ ଏମ୍ସରେ ଚାଲିଛି। ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜରେ ଛାତ୍ରୀ ଆତ୍ମାହୂତି ଉଦ୍ୟମ ଘଟଣାରେ ସଂକଟାପନ୍ନ ଅବସ୍ଥାରେ ରହିଛନ୍ତି ପୀଡ଼ିତା ଜଣକ। ତାଙ୍କର ଚିକିତ୍ସା ଚାଲିଛି, ତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି। ଏମ୍ସରେ ପୀଡ଼ିତାଙ୍କର ଅବସ୍ଥା ସଂକଟାପନ୍ନ ରହିଛି ଏବଂ 12 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଅବିରତ ଭାବରେ ଚିକିତ୍ସା କରୁଛନ୍ତି। ଶରୀରର 90% ଅଂଶ ପାଖାପାଖି ପୋଡ଼ିଯାଇଛି। ଏ ସରକାର ଘଟଣାକୁ ସମ୍ବେଦନଶୀଳତାର ସହିତ ଗ୍ରହଣ କରିଛନ୍ତି। ଅତି ସମ୍ବେଦନଶୀଳ ଭାବରେ ଗ୍ରହଣ କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅଧିକ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଏୟାରଲିଫ୍ଟ ପାଇଁ ଡାକ୍ତରଙ୍କ ସହିତ ଆଲୋଚନା କରାଯାଇଥିଲା। କିନ୍ତୁ ଯେହେତୁ ତାଙ୍କର ଅବସ୍ଥା ଅତି ସମ୍ବେଦନଶୀଳ, ସଂକଟାପନ୍ନ ରହିଛି, ସେଥିପାଇଁ ଏୟାରଲିଫ୍ଟ କରିବା ପାଇଁ ବର୍ତ୍ତମାନ ପରିସ୍ଥିତି ଡାକ୍ତର ମନା କରିଦେଇଛନ୍ତି। ଯଦି ଆବଶ୍ୟକ ପଡ଼େ ପରବର୍ତ୍ତୀ ସମୟରେ ଏୟାରଲିଫ୍ଟ ପାଇଁ ସରକାର ପ୍ରସ୍ତୁତ ଥିବା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ କହିଛନ୍ତି। ସେପଟେ ଏଫ୍ଏମ୍ କଲେଜକୁ ଯିବ 3 ଜଣିଆ ତଦନ୍ତ କମିଟି। ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଏବଂ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ମାମଲାର କମିଟି ତଦନ୍ତ କରିବ। ଏ 3 ଜଣିଆ କମିଟିରେ ଅଛନ୍ତି ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଆଇଏଏସ୍ କାଳୀ ପ୍ରସନ୍ନ ମହାପାତ୍ର, ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ମୌସୁମୀ ନାୟକ ଏବଂ ଭୁବନେଶ୍ୱର ସ୍ଥିତ ବିଜେବି ଅଟୋନୋମସ୍ କଲେଜର ପ୍ରଫେସର ଝୁମକି ରଥ। କେଉଁ ପରିସ୍ଥିତିରେ ଛାତ୍ରୀ ଆତ୍ମାହୁତି ଭଳି ଚରମ ପଦକ୍ଷେପ ନେଲେ, ଆତ୍ମାହୁତିର ଉଦ୍ୟମ କରିବା ଯାଏଁ କଥା ଗଲା, ଏଥିରେ ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁଙ୍କର କ'ଣ ସମ୍ପୃକ୍ତି ରହିଛି? ଅଭିଯୋଗ ଉପରେ କଲେଜର ପ୍ରଶାସନ, ପ୍ରିନ୍ସିପାଲ ଏବଂ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ତାର ଭୂମିକା କ'ଣ? କେହି ବ୍ୟକ୍ତିବିଶେଷ କିମ୍ବା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ତ୍ରୁଟି ରହିଯାଇଛି କି? ତଦନ୍ତ ସମୟରେ ଅନ୍ୟ କୌଣସି ଘଟଣା ସାମ୍ନାକୁ ଆସୁଛି କି? ତାପରେ ବି ନଜର ରହିବ। ଆଜି ଏ ପ୍ରସଙ୍ଗରେ ଛାନଭିନ କରିବ କମିଟି। ପୀଡ଼ିତାଙ୍କର ସାଙ୍ଗସାଥୀଙ୍କ ସହିତ କଲେଜ କର୍ତ୍ତୃପକ୍ଷଙ୍କୁ ପଚରାଉଚରା ମଧ୍ୟ କରାଯିବ। ଗତକାଲି ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଦିଲୀପ ଘୋଷ ଏବଂ ଏଜୁକେସନ ବିଭାଗର HOD, head of the department Samir Sahu, ଯାହାଙ୍କ ନାଁରେ ତମାମ ସଙ୍ଗୀନ ଅଭିଯୋଗ, ତାଙ୍କୁ ନିଲମ୍ବନ କରାଯାଇଛି। ଏଚ୍ଓଡି ସମୀର ସାହୁଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଭାବରେ ଭୁବନେଶ୍ୱର ଏମ୍ସରୁ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଅତି ସମ୍ବେଦନଶୀଳ ଏ ପ୍ରସଙ୍ଗ ଆଧାରରେ ଆମେ ଦେଖିଲେ ଯେ ସରକାର ଅତି ସମ୍ବେଦନଶୀଳତାର ସହିତ ଏହାକୁ ନେଇ ଆକ୍ସନ ବି ନେଇଛନ୍ତି, ଗିରଫଦାରୀ ବି ହେଇଛି ସମ୍ପୃକ୍ତ ଏଚ୍ଓଡିଙ୍କର, ପ୍ରିନ୍ସିପାଲ ଏବଂ ଏଚ୍ଓଡିଙ୍କର ନିଲମ୍ବନ ମଧ୍ୟ କରାଯାଇଛି। କିନ୍ତୁ ଏଠି ଏମ୍ସରେ ଜୀବନ ମୃତ୍ୟୁର ସଂଘର୍ଷ, ଯେଉଁ କଥା କୁହାଯାଏ ଯେ ଶରୀର ପାଖାପାଖି 90% ପୀଡ଼ିତାଙ୍କର ପୋଡ଼ି ଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତି ନୁହେଁ ଏୟାରଲିଫ୍ଟ କରିବା ପାଇଁ, ଯଦିଓ ସରକାର ପ୍ରସ୍ତାବ ରଖିଥିଲେ। କିନ୍ତୁ ଅପଡେଟ୍ ଆପଣଙ୍କ ଠାରୁ ଚାହିଁବୁ ଯେ ୟା ଭିତରେ କ'ଣ ପରିସ୍ଥିତି ସୁଧୁରୁଛି କି, କେତେ ପ୍ରତିଶତ ଅଂଶ ନିର୍ଦ୍ଦିଷ୍ଟ ଭାବରେ ପଡ଼ିଛି ବୋଲି ଡାକ୍ତର କହୁଛନ୍ତି, କ'ଣ ଚିକିତ୍ସା ଚାଲିଛି ବର୍ତ୍ତମାନ, ଭେଣ୍ଟିଲେଟର ତାଙ୍କୁ ଯେତେବେଳେ ରଖାଯାଇଛି, କିଛି ଇମ୍ପ୍ରୁଭମେଣ୍ଟ ପୀଡ଼ିତାଙ୍କ କ୍ଷେତ୍ରରେ ଆସୁଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ପାଖାପାଖି ରାତି 8ଟା ସମୟରୁ ହିଁ, କ୍ଷମା କରିବେ, ଯଦିଓ 5ଟା ସମୟରେ ସୁନନ୍ଦନ ତାଙ୍କୁ ଏମ୍ସକୁ ସିଫ୍ଟ କରାଯାଇଥିଲା, କିନ୍ତୁ ପ୍ରାଥମିକ ଭାବେ ଏମର୍ଜେନ୍ସିର ରେଡ୍ ଜୋନ୍ରେ ତାଙ୍କୁ ରଖାଯାଇଥିଲା ଏବଂ ତାପରେ ପରେ ବର୍ନ ୱାର୍ଡକୁ ସିଫ୍ଟ କରାଯାଇଥିଲା। ବର୍ନ ୱାର୍ଡକୁ ସିଫ୍ଟ କରାଯିବାର 12 ଘଣ୍ଟାରୁ ଅଧିକ ସମୟ ହୋଇସାରିଲାଣି ଏବଂ ଯାହା ଏମ୍ସର ଡାକ୍ତରୀ ଟିମ୍ଙ୍କ ସହିତ ଆମେ କଥା ହେଉଥିଲୁ, ବର୍ନ ୱାର୍ଡର ଯିଏ ଏଚ୍ଓଡି ରହିଛନ୍ତି ତାଙ୍କରି ତତ୍ତ୍ୱାବଧାନରେ ବର୍ନ ଏବଂ ପ୍ଲାଷ୍ଟିକ ଏବଂ ତା ସଙ୍ଗେ ସଙ୍ଗେ କ୍ରିଟିକାଲ କେୟାର ଏବଂ ନର୍ସିଂର ଯେଉଁ ଷ୍ଟାଫ ମାନେ ରହିଲେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି।
ଶରୀରର 90% ପୋଡ଼ିଯାଇଛି, ମୁହଁର ବି ଅର୍ଦ୍ଧାଧିକ ଅଂଶ ପୋଡ଼ିଯାଇଛି, କିନ୍ତୁ ଭାଗ୍ୟବଶତଃ ଏବଂ ଭଗବାନଙ୍କର କରୁଣା ସଦୃଶ ଆଖି ଦୁଇଟି ବଞ୍ଚି ଯାଇଛି ବୋଲି ଯାହା ଡାକ୍ତରୀମାନେ ସୂଚନା ଦେଉଛନ୍ତି। ଏବଂ ସେଇ କ୍ଷେତ୍ରରେ ଯଦି ଆପଣ କହିପାରିବେ, ଯେତେବେଳେ 90% ଗୋଟେ ଝିଅର ଶରୀରର ପୋଡ଼ି ଯାଇଥାଏ, ସେ କେସ୍କୁ ଅଧିକ ଗୁରୁତ୍ୱ ସହକାରେ ଗ୍ରହଣ କରାଯାଇଛି। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଭେଣ୍ଟିଲେଟରର ସାହାଯ୍ୟ ନିଆଯାଇଛି। ଅର୍ଥାତ୍ ଗତକାଲି ଠାରୁ ହିଁ, ଗତକାଲି ରାତି ପାଖାପାଖି 7ଟା ପରଠାରୁ ଏ ପର୍ଯ୍ୟନ୍ତ ଭେଣ୍ଟିଲେଟର ସହଯୋଗରେ ବର୍ନ ୱାର୍ଡର ଆଇସିୟୁ ମଧ୍ୟରେ ତାଙ୍କୁ ରଖାଯାଇଛି, ଯେଉଁଥିରେ କି ବର୍ନ, ପ୍ଲାଷ୍ଟିକ ସମେତ କ୍ରିଟିକାଲ କେୟାର, ନର୍ସିଂର ଷ୍ଟାଫ୍ ମାନେ କଣ୍ଟିନ୍ୟୁଅସଲି ତାଙ୍କର ଚିକିତ୍ସା ଜାରି ରଖିଛନ୍ତି ଏବଂ କଣ୍ଡିସନରେ ବିଶେଷ କିଛି ଇମ୍ପ୍ରୁଭମେଣ୍ଟ ଆସିନାହିଁ, ଯାହା ମଧ୍ୟ ଏମ୍ସର କିଛି ଡାକ୍ତରୀ ଯୋଉ ଟିମ୍ ମାନେ ତାଙ୍କର ଚିକିତ୍ସା କରୁଛନ୍ତି, ଯାହା ତାଙ୍କ ସହିତ ଆମେ କଥା ହେଉଥିଲୁ, ସେମାନଙ୍କ କହିବା କଥା ବିଶେଷ କିଛି ଫରକ ଆସିନାହିଁ, କିନ୍ତୁ ଚିକିତ୍ସା ଜାରି ରହିଛି ଏବଂ ଭେଣ୍ଟିଲେଟର ସହଯୋଗରେ ତାଙ୍କୁ ରଖାଯାଇଛି। ପରିବାର ସଦସ୍ୟ ଯିଏକି ତାଙ୍କ ବାପା ରହିଥିଲେ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ଏବଂ ତାଙ୍କର ଗୋଟିଏ ଦୁଃଖ ଅଫସୋସ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 90% ତାଙ୍କ ଝିଅ ପୋଡ଼ିଯାଇଛି ଏବଂ ଇନଫେକ୍ସନର ଚାନ୍ସେସ୍ ଅଧିକ ରହୁଛି, ତେଣୁ ସେ ଦୃଷ୍ଟିକୋଣରୁ ପରିବାର ସଦସ୍ୟ ଅର୍ଥାତ୍ ବାପା, ମା, ଭାଇ ଏମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ଦିଆଯାଉନାହିଁ ଏବଂ ଦେଖିବାକୁ ଦିଆଯାଉନାହିଁ। ଅର୍ଥାତ୍ ସେମାନେ ଏ ପର୍ଯ୍ୟନ୍ତ କାଲି ରାତି 9ଟାଠୁ ପହଞ୍ଚିବା ପରଠୁ ମଧ୍ୟ ଏ ପର୍ଯ୍ୟନ୍ତ ନିଜ ଝିଅକୁ ଦେଖିପାରିନାହାନ୍ତି, ଯାହାକୁ ନେଇ ସେମାନେ କ୍ଷୋଭ ଏବଂ ଦୁଃଖ ପ୍ରକାଶ କରିଛନ୍ତି। ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି, ତଦନ୍ତ କରିବ କମିଟି। ଏଫଏମ୍ ୟୁନିଭର୍ସିଟି ଆଜି ମଧ୍ୟ ଯିବ ଏବଂ ଉଚ୍ଚଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ରହିଥିଲେ ସେ ମଧ୍ୟ କହିଛନ୍ତି ସରକାର ଚିକିତ୍ସା ଖର୍ଚ୍ଚ ବହନ କରୁଛନ୍ତି। ଏସବୁ ଭିତରେ ଏସବୁ ପ୍ରସଙ୍ଗ ଜାରି ରହିଛି ଏବଂ ତା ସଙ୍ଗେ ସଙ୍ଗେ ବିଭିନ୍ନ ଆପଣଙ୍କୁ କହିପାରିବି ରାଜନୈତିକ ଦଳର ବ୍ୟକ୍ତି ବିଶେଷ ମାନେ ଆସୁଛନ୍ତି, ସେମାନେ ଭେଟୁଛନ୍ତି, ପୀଡ଼ିତାଙ୍କର ପରିବାର ସହିତ ଆଲୋଚନା କରୁଛନ୍ତି, ଘଟଣାର ପୁଙ୍ଖାନୁପୁଙ୍ଖ ତଥ୍ୟ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ବାସ୍ତବିକ ଏ ଘଟଣାର ପ୍ରକ୍ରିୟା କେବେଠୁ ଆରମ୍ଭ ହୋଇଥିଲା ଏବଂ ଉକ୍ତ ପୀଡ଼ିତା ଛାତ୍ରୀଙ୍କର ସୋସିଆଲ ମିଡିଆର ସମସ୍ତ ପୋଷ୍ଟକୁ ସମସ୍ତେ ଦେଖୁଛନ୍ତି ଏବଂ ସରକାରଙ୍କ ତରଫରୁ ମଧ୍ୟ ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଆପଣ ଯାହା ଦେଖିଥିବେ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି ଯେ ଘଟଣାର ତଦନ୍ତ କରାଯିବ। କିନ୍ତୁ ବଡ଼ କଥା ହେଉଛି ଏସବୁ ଭିତରେ ତଦନ୍ତ ଗୋଟେ ପକ୍ଷରେ କରାଯାଉଛି, କିନ୍ତୁ ଅନ୍ୟ ପକ୍ଷରେ ଏମ୍ସ ଭିତରେ ନିଜର ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଉକ୍ତ ଛାତ୍ରୀ ଏବଂ ତାଙ୍କ ଶରୀରରେ ଯେ କେତେ ପ୍ରତିଶତ ସୁଧାର ଆସିବ, କାରଣ 90% କୁହାଯାଏ 60ରୁ 65% ପର୍ଯ୍ୟନ୍ତ ଗୋଟେ ଲୋକର ଶରୀର ଯଦି ପୋଡ଼ି ଯାଇଥାଏ ସେ କ୍ଷେତ୍ରରେ ବଞ୍ଚିବା କଷ୍ଟସାଧ୍ୟ ହୋଇପାରେ ଏବଂ ଉକ୍ତ ଛାତ୍ରୀଙ୍କ କ୍ଷେତ୍ରରେ ପାଖାପାଖି 90% ପୋଡ଼ି ଯାଇଛନ୍ତି ବୋଲିକା ଯାହା ଡାକ୍ତରୀ ଟିମ୍ ମାନେ ସୂଚନା ଦେଉଛନ୍ତି ଏବଂ ଭେଣ୍ଟିଲେଟର ସହଯୋଗରେ ତାଙ୍କୁ ରଖି, ତେଣୁ ତାଙ୍କୁ ନେଇକି ମଧ୍ୟ ଗୋଟେ ପ୍ରକାର ଡକ୍ଟରମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି କେଉଁଭଳି ଭାବରେ ତାଙ୍କର କେୟାର ନିଆଯାଇପାରିବ। ଏୟାରଲିଫ୍ଟ ପାଇଁ ମଧ୍ୟ ସରକାରଙ୍କ ତରଫରୁ ଚେଷ୍ଟା କରାଯାଉଛି ଏବଂ ଆଲୋଚନା ମଧ୍ୟ କରାଯାଉଛି, କିନ୍ତୁ ଛାତ୍ରୀଙ୍କର ଅବସ୍ଥା ସଂକଟାପନ୍ନ ରହିଥିବାରୁ ଏୟାରଲିଫ୍ଟ ପାଇଁ ଏମ୍ସର କର୍ତ୍ତୃପକ୍ଷ ଏବଂ ଯେଉଁ ବିଭାଗୀୟ ଅଧିକାରୀ ଡକ୍ଟର୍ସ ମାନେ ରହିଛନ୍ତି ସେମାନେ ପରମିଶନ ଦଉନାହାନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକି ଏଇଭଳି ମାନସିକ ଅବସାଦକୁ ଉକ୍ତ ଛାତ୍ରୀ ଜଣକ ଗଲେ, ଯଦିଓ ଛାତ୍ରୀ ଜଣକ ଏଭିଭିପିର ଜଣେ ମେମ୍ବର ମଧ୍ୟ, ଏବଂ କ୍ଷେତ୍ରରେ ଏଭଳି କଣ ତାଙ୍କ ସହିତ ପରିସ୍ଥିତି ଘଟିଲା ଯାହାକି ତାଙ୍କ ବାପା ମଧ୍ୟ ଗତକାଲି ପ୍ରତିକ୍ରିୟା ଦେଉଥିଲେ, ଆପଣ ଶୁଣିଥିବେ, ଏବଂ ସେ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବରେ କହୁଥିଲେ ଝିଅ ସକାଳ ପର୍ଯ୍ୟନ୍ତ ଠିକ୍ ରହିଥିଲା ଏବଂ ପ୍ରିନ୍ସିପାଲ ଚାମ୍ବରକୁ ଯାଇ ଯେତେବେଳେ ପ୍ରିନ୍ସିପାଲ ଚାମ୍ବରରେ ପ୍ରିନ୍ସିପାଲଙ୍କ ସହିତ କଥା ହେଲା, କଥା ହେଇ ଆସିବା ପରେ କଣ ଏଭଳି ପରିସ୍ଥିତି ଘଟିଲା ସେଇ କିଛି କ୍ଷଣରେ ଯେଉଁଥିପାଇଁ ଝିଅ ନିଜ ଦେହରେ ପେଟ୍ରୋଲ ଢାଳି ଏଭଳି ଅଗ୍ନି ସଂଯୋଗ କରିବା ପାଇଁ ବାଧ୍ୟ ହେଲା ଏବଂ ସୁଇସାଇଡର ଆଟେମ୍ପ୍ଟ ନେଲା। ତେଣୁ ତାକୁ ନେଇ ଗୋଟେ ପ୍ରକାର ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ପ୍ରିନ୍ସିପାଲ ସସ୍ପେଣ୍ଡ ହେଇଛନ୍ତି, ଏଚଓଡିଙ୍କୁ ବର୍ତ୍ତମାନ ପୋଲିସ ନିଜ ହେଫାଜତରେ ରଖିଛି, କିନ୍ତୁ ତା ଭିତରେ କଣ ଏଭଳି ମାନସିକ ଅବସାଦ ଘଟିଲା, କାହିଁକି ଏତେ ଟର୍ଚର ଦିଆଗଲା ଯେ ଗୋଟେ ଝିଅ ଏଭଳି ବାଧ୍ୟ ହେଲା ଯିଏକି ନିଜର ଭବିଷ୍ୟତ ଗଢିବା ପାଇଁ ଏଫଏମ୍ ବିଶ୍ୱବିଦ୍ୟାଳୟରେ ଆଡମିସନ ନେଇଥିଲେ, ପାଠ ପଢୁଥିଲେ, ସ୍ୱପ୍ନ ଦେଖୁଥିଲେ ଏବଂ ଯାହାର ପରିଣାମ ଆଜି
ଏବଂ ଆମେ ଆ ସହିତ କହିପାରିବା ଯେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଅର୍ଚ୍ଚନା, ଆପଣ ଥାନ୍ତୁ ଆମ ସହିତ, ଆମେ ଟିକେ ଫେରୁଛୁ ଏବଂ ଆପଣଙ୍କୁ ଦର୍ଶକ ବନ୍ଧୁ ଆମେ ନେଇଯାଉଛୁ ବାଲେଶ୍ୱର। ବାଲେଶ୍ୱରରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସମ୍ବେଦନଶୀଳତା ନିଜର ଜାହିର କରୁଛନ୍ତି, ଦୀପ ଜାଳୁଛନ୍ତି, ଆଶୁ ଆରୋଗ୍ୟର କାମନା ସେମାନଙ୍କ ତରଫରୁ କରାଯାଉଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ପ୍ରକାଶ, ଯେବେ କ୍ଷୋଭ ବଢିଯାଏ, ଆକ୍ରୋଶ ବଢିଯାଏ, ଦୁଃଖ ଯନ୍ତ୍ରଣା ବଢିଯାଏ, ସେତେବେଳେ କରୁଣା ପଳେଇ ଆସେ କୋଉଠି ନା କୋଉଠି। ଏବଂ ଏଠି ଆମେ ଦେଖୁଛେ ଯେ ବାଲେଶ୍ୱରରେ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସମସ୍ତଙ୍କ ଭିତରେ ଆକ୍ରୋଶ ବି ରହିଛି, କ୍ଷୋଭ ବି ରହିଛି, ଦୁଃଖ ବି ରହିଛି, କରୁଣା ବି ରହିଛି। ସମସ୍ତେ ଚାହୁଁଛନ୍ତି ଯେ ସବୁକିଛି ତ ଠିକ ଅଛି, କିନ୍ତୁ ଆମ ପିଲା, ଆମ ସାଙ୍ଗ ଆମ ପାଖକୁ ଫେରି ଆସୁ, ତାର ଆଶୁ ଆରୋଗ୍ୟର କାମନା କରାଯାଉଛି। ଆପଣଙ୍କ ଠାରୁ ଟିକେ ତଥ୍ୟ ନେବା ପାଇଁ ଚାହିଁବୁ ଏବଂ କିଛି ପ୍ରତିକ୍ରିୟା ଯଦି ହସ୍ତଗତ ହେଉଛି ତା ବି ଜାଣିବା ପାଇଁ ଚାହିଁବୁ। ପ୍ରକାଶ, ଆଚ୍ଛା, ମତେ କୁହାଯାଉଛି ପ୍ରକାଶଙ୍କ ସହିତ ଆମର ଯୋଗାଯୋଗ ଟିକେ କଟିଯାଇଛି, ଆମେ ଚେଷ୍ଟା କରୁଛୁ ପ୍ରକାଶଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଯିଏକି ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିବେ, ଯେଉଁ କଥା ମୁଁ କହୁଥିଲି ଯେ ମନ ଭିତରେ ଅତ୍ୟନ୍ତ କ୍ଷୋଭ ଅଛି, ମନ ଭିତରେ ଆକ୍ରୋଶ ବି ରହିଛି, ଦୁଃଖ ବି ରହିଛି, ସମ୍ବେଦନଶୀଳତା ବି ରହିଛି।
କିନ୍ତୁ ତା ସହିତ କରୁଣା ବି ରହିଛି, କାରଣ ନିଜ ସାଙ୍ଗଟିଏ ଯିଏକି ଲଗାତାର ଭାବରେ ନିଜର ସହିତ ହେଉଥିବା କଲେଜରେ ତାକୁ ଯେଉଁ ବିଡ଼ମ୍ବନାର ପରିସ୍ଥିତି ସାମ୍ନା କରିବା ପାଇଁ ପଡ଼ିଥିଲା, ଯେଉଁ ଅତ୍ୟାଚାରର ଅଭିଯୋଗ ତାଙ୍କ ତରଫରୁ ସାମ୍ନାକୁ ଆସିଥିଲା, ସେ ଲଗାତାର ଭାବରେ ତାକୁ ସହି ଆସୁଥିଲେ ଏବଂ କାଲି ସେ ଚରମ ପଦକ୍ଷେପ ଗ୍ରହଣ କଲେ, ନିଜକୁ ଶେଷ କରିଦେବା ପାଇଁ ଚେଷ୍ଟା କଲେ ଏବଂ ବର୍ତ୍ତମାନ ସମୟରେ 90%ରୁ ଅଧିକ ତାଙ୍କ ଶରୀର ପୋଡ଼ି ଯାଇଥିବାର କଥା ସାମ୍ନାକୁ ଆସିଛି ଏବଂ ଆଇସିୟୁ ଭେଣ୍ଟିଲେଟରରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଇମ୍ପ୍ରୁଭମେଣ୍ଟ ସେତେ ବିଶେଷ ନାହିଁ।
Sri Sri University. Admission open.